ପାଇଁ ପ୍ରତାପ ଷଡ଼ଙ୍ଗୀଙ୍କ ସାଂସଦ ପଦ ଚାଲିଗଲା। ମୋଦି କହିଲେ, ପ୍ରତାପ ଷଡ଼ଙ୍ଗୀଙ୍କ ପରି ନେତାଠାରୁ ମୁଁ ଏମିତି ଆଶା କରିନଥିଲି। ପ୍ରତାପ ଷଡ଼ଙ୍ଗୀଙ୍କୁ ବଞ୍ଚେଇ ପାରିଲେନି ମୋହନ ମାଝୀ, ହାତ ଟେକିଦେଲେ। ହଁ ଦର୍ଶକ ବନ୍ଧୁ, ଏ ବୟସର ଜୀବନ ହାରିବା ପାଇଁ ସୌମ୍ୟଶ୍ରୀଙ୍କ ଇଚ୍ଛା ନଥିଲା। କିନ୍ତୁ ସୌମ୍ୟଶ୍ରୀଙ୍କୁ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ ଏହି ଦୁଇ ଛାତ୍ରନେତା। ଏ ସାଂଘାତିକ ସତ ଏବେ ସାମ୍ନାକୁ ଆସିଛି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ହାତରେ ଜ୍ୟୋତିପ୍ରକାଶଙ୍କ ଭିଡିଓ ଲାଗିଛି। ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରୁଛନ୍ତି ଲୋକେ। ତେବେ କେତେବେଳେ କାହା ପାଳି ପଡ଼ିବ ତାହା କହିବା ମୁସ୍କିଲ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କ ଛାତି ଏବେ ଧଡ଼ଧଡ଼। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପୂର୍ବରୁ ଜ୍ୟୋତିପ୍ରକାଶ ଗଣମାଧ୍ୟମକୁ ମିଛ କଥା କହି ଭ୍ରମିତ କରିଥିଲେ। କିନ୍ତୁ ବାସ୍ତବ ଚିତ୍ର ଥିଲା ଅଲଗା। ଘଟଣା ଘଟିବା ପୂର୍ବରୁ ଦୁଇ ଛାତ୍ରନେତା ପେଟ୍ରୋଲ ଆଣିବାକୁ ବାଧ୍ୟ କରିଥିଲେ। ଏମିତିକି ନିଜ ଦେହରେ ପେଟ୍ରୋଲ ଢାଳିବାର ଅଭିନୟ ନ କଲେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନରୁ ଦୂରେଇ ନେବାକୁ ଧମକ ବି ଦେଇଥିଲେ, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେଣୁ ଏବେ ଜ୍ୟୋତି ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ ଗିରଫ କରି ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଜ୍ୟୋତିଙ୍କ ମୋବାଇଲକୁ ନିଜ ଅକ୍ତିଆରରେ ନେବା ପରେ ଅନେକ ଭିଡିଓ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏହି ଭିଡିଓ ଅନେକ ଗୁମର ଖୋଲିବ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଆତ୍ମହତ୍ୟା ପୂର୍ବରୁ କାହା ସହ କଥା ହୋଇଥିଲା ପୀଡ଼ିତା? କାରଣ ଆତ୍ମାହୁତି ପୂର୍ବରୁ ପୀଡ଼ିତା କିଛି ଲୋକଙ୍କୁ କଲ୍ କରିଥିବା ଜଣାପଡ଼ିଛି। ସେ ଲୋକ କିଏ ଥିଲେ ତାହା ଏବେ ବଡ଼ ପ୍ରଶ୍ନ। ଏମାନଙ୍କ ଭିତରେ କଲେଜର ଅଧ୍ୟାପକ ବି ଅଛନ୍ତି। ଅଧ୍ୟାପକ କ'ଣ କଥା ହୋଇଥିଲେ ପୀଡ଼ିତାଙ୍କ ସହ ତାହା ଖୋଜୁଛି କ୍ରାଇମବ୍ରାଞ୍ଚ। ଏହାରି ମଧ୍ୟରେ ଅଧ୍ୟାପକ ଓ ଅଧ୍ୟକ୍ଷଙ୍କ ଜାମିନ ଖାରଜ ହୋଇଛି। ତେବେ ଏହାରି ଭିତରେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି।